ନମସ୍କାର, ଆଜି ମୁଁ ବନେଇବି ମିଠା ଦହି, ଯାହାକୁ ମିଷ୍ଟି ଦହି ବି କୁହନ୍ତି। ମିଠା ଦହି ଆପଣ କେଉଁ ବି ଫେଷ୍ଟିଭାଲରେ ବନେଇକି ଖାଇପାରିବେ। ମିଠା ଦହି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇଟା ଇଜିଲି ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମିଠା ଦହି ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି। ତ ୟାକୁ ଭଲ ଭାବରେ ଚାଲନ୍ତୁ ଫୁଟେଇ ନେବା। କ୍ଷୀରରେ ଏବେ ବଏଲ୍ ଆସିବାକୁ ଲାଗିଲାଣି। ଆମେ ଗୋଟେ ସ୍ପୁନରେ କ୍ଷୀରକୁ ସବୁବେଳେ ଚଲଉଥିବା। ଦେଖନ୍ତୁ, ଏମିତି ଚଲଉଥିବା କ୍ଷୀରକୁ। ତାପରେ ଏଠି ମୁଁ ଚିନି ନେଇଯାଇଛି। ଏଠି ଆପଣଙ୍କ ପସନ୍ଦ ଅନୁସାରେ, ଯଦି ଆପଣ ବହୁତ ମିଠା ଚାହୁଁଛନ୍ତି, ଅଧିକ ଚିନି ପକେଇବେ। ଯଦି କମ୍ ମିଠା ଖାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଚିନି ପକେଇବେ। ତାପରେ ଏମିତି ଗୋଟେ ସ୍ପୁନରେ ଆପଣ ଏମିତି ଚଲେଇ ନେଉଥିବେ। ତାକୁ ଏମିତି ଆମେ ଫୁଟେଇବା ପୁରା, ମାନେ କ୍ଷୀରର ସେ ଫୁଟି ଫୁଟି ଯେମିତି ଅଧା ହେଲା ପର୍ଯ୍ୟନ୍ତ ସେମିତି ଆମେ ଫୁଟେଇ ଚାଲିବା। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ କ୍ଷୀରକୁ ଏମିତି ଚଲେଇ ନେଉଥିବେ। ଦେଖନ୍ତୁ, କ୍ୱାଣ୍ଟିଟି ହାଫ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଦେନ୍ ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଚିନିଟା ଟିକେ କ୍ୟାରାମେଲ୍ କରିନେବା। ତ ଚିନି ଏମିତି ପକେଇଲି। ୟାକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ଚଲେଇ ଚାଲିଥିବେ। ଦେଖନ୍ତୁ, ଚିନିଟା ଏବେ ମେଲ୍ଟ ହେବାକୁ ଲାଗିଲାଣି। ତ ଆକୁ ଏମିତି 2-3 ମିନିଟ୍ ଆହୁରି ଏମିତି ପୁରା ମେଲ୍ଟ ହେବାକୁ ଦେବେ, କିନ୍ତୁ ତାକୁ ଲୋ ଫ୍ଲେମ୍ରେ ରଖିବେ, କେବେ ବି ହାଇ ରଖିବେନି। ଏବେ ଚିନିଟା ପୁରା କ୍ୟାରାମେଲାଇଜ ହେଇଗଲା। ଏବେ ଏଇଟା ପରଫେକ୍ଟ ହେଇଗଲା। ତ ଏବେ ୟାକୁ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ମୁଁ ସେ ଯୋଉ ଗରମ ଗରମ କରିଥିଲି କ୍ଷୀରଟା, ସେଥିରେ ମୁଁ ଅଳ୍ପ ଅଳ୍ପ କରି ଏମିତି ପକେଇକି ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେଉଛି। ଏଇଟା ଆସ୍ତେ ଆସ୍ତେ କରି ପକେଇବେ, କାରଣ ବହୁତ ଗରମ ଥାଏ। ପକେଇକି ଏମିତି ତାକୁ ଘାଣ୍ଟି ଘାଣ୍ଟି ଦେବେ। ଏବେ ଆମ କ୍ଷୀରର ଦେଖନ୍ତୁ କଲରଟା ଚେଞ୍ଜ ହେଇ ଆସୁଛି, ଗାଢ଼ା କଲର ହେଇଗଲା। ତ ୟାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବି, କାରଣ ଏବେ କ୍ଷୀର ବହୁତ ଗରମ ଅଛି। କ୍ଷୀର ଆମକୁ ହାଲକା ଗରମ ଥିବା ଦରକାର, ପୁରା ଗରମ ନୁହେଁ କି ଥଣ୍ଡା ବି ନୁହେଁ। ତ ସେଥିରେ ଏବେ ମୁଁ 2-3 ଚାମଚ ଏମିତି ଦହି ପକେଇ ନେଉଛି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିଠା ଦହି ବା ମିଷ୍ଟି ଦହି ମାନେ ଜମେଇବା ପାଇଁ ଏମିତି ଛୋଟ ଛୋଟ ଜାଗା ମୁଁ ନେଇଯାଇଛି। ଯଦି ଆପଣଙ୍କ ପାଖେ ମାଟିର ପାତ୍ର ଥାଏ, ତ ବହୁତ ବଢିଆ ସେଥିରେ ହବ। ତ ଯଦି ବି ନଥାଏ, ଯୋଉଥିରେ ବି ଆପଣ ଚାହିଁବେ ସେଥିରେ ଏଇଟା କରିପାରିବେ, ସେମିତି କିଛି ନାହିଁ। ଆଉ ମୁଁ ସେଥିରେ ଏମିତି ରଖିନେଲି। ୟାକୁ ମୁଁ କଭର କରିକି 7ରୁ 8 ଘଣ୍ଟା ଏମିତି ଛାଡ଼ି ନେବି। ଏବେ ତ ଖରା ଦିନ, ଏଇଟା ମାନେ 7ରୁ 8 ଘଣ୍ଟା ଭିତରେ ଦହିଟା ଜମିଯିବ। ଯଦି ଶୀତ ଦିନ ଆପଣ କରୁଥାନ୍ତି, ତାକୁ 10ରୁ 12 ଘଣ୍ଟା ରଖିବାକୁ ପଡ଼ିବ। ତ ଏବେ ମୁଁ ଆକୁ କଭର ବନ୍ଦ କରିକି ଆକୁ ମୁଁ 7ରୁ 8 ଘଣ୍ଟା ଏମିତି ଛାଡ଼ି ନେବି। ଏବେ 8 ଘଣ୍ଟା ହେଇସାରିଲାଣି। ତ ମୁଁ ଏହାର କଭର କାଢ଼ିକି ଦେଖାଉଛି ଆପଣଙ୍କୁ କେମିତି ଦହିଟା ଜମିଛି। ଦେଖନ୍ତୁ, କେତେ ଗାଢ଼ ଭାବରେ ଜମିଛି, ପୁରା କ୍ରିମି ଟେକ୍ସଚରରେ ହେଇଛି। ତ ଆମ ମିଷ୍ଟି ଦହି କେତେ ଇଜିଲି ବନିକି ରେଡି ହେଇଗଲା। ତ ଆପଣ ଏଇ ପ୍ରୋସେସରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କିଛି ଫେଷ୍ଟିଭାଲରେ ଆପଣ ଏଇଟା ଖାଇପାରିବେ। ଆପଣ ଏଇ ପ୍ରୋସେସରେ ଥରେ ମିଷ୍ଟି ଦହି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।